ମୁଁ ଯାଇକି ଗୋଡ଼ ହାତ ଧୋଇକି ଆସେ ହେ, ଭାରି ଜୋରେ ଭୋକ ଲାଗିଲାଣି। ବୋପା, ଏମିତି ଏକା ଡେଉଁଛ? ହାଁ, ମୁଁ ଡରିଗଲି। ଏମିତି ଡେଇଁକି ତମ ଗଇତାକୁ ଡରଉଛ କିଅ? ହଁ, ପାଟି ଚୁପ୍ କର, ବେଶୀ କଥା କୁହନି। ସେତେବେଳୁ କହୁଛୁ ମୋ ମୁଣ୍ଡଟା ଗରମ ଅଛି, ଗରମ ଅଛି, କହିଲା ବେଳକୁ ଶୁଭା ଯାଉନି। ହେଇଟି କହିଲେ ଶୁଣୁନ, ଅନେଇଲ ଚଢି ଯିବି ତମ ଉପରେ, ଚଢି। ହେଇଟି କହିଦଉଛି, ଚୁପଚାପ ଉଠିକି ଯାଅ, ବାସନ ଧୋଇଦବ ଭଲରେ ଭଲରେ, ନହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ହଁ, ମନେ ରଖିଥାଅ। ଆଉ ମୁଁ ଯାଇପାରେ ନା, ବୁଝିଲ? ମୁଁ ଖାଇକି ଆସିଲି, ମୋ ପେଟ ଭାରି ହେଇଯାଇଛି। ତମେ ସ୍ତ୍ରୀ ଲୋକଟା ହେଇଛ, ମୁଁ ତମକୁ ବାହା ହେଇକି ଆଣିଛି, ତମେ ବାସନ ଧୋଇବ ନା ମୁଁ ଧୋଇବି? ମ କଣ କହୁଥିଲ? କଣ କହୁଥିଲ? ଆଉଥରେ କହିଲ, ଆଉଥରେ କହିଲ, ସେ ଜିଭକୁ କାଟିଦେବି। ଥୁ, ଥୁ। ଏମିତି ଖଟ ଉପରେ ଚଢିକି କଣ ଡରଉଛ ମତେ? ହେଁ, କଣ ଡରଉଛ? ଆଉ ଡରେଇଲିଣି କୋଉଠି ବା? ଏପର୍ଯ୍ୟନ୍ତ ମୋ ରୂପ ଦେଖିନ, ଏଇ ଛୁରୀଟାକୁ ଦେଖିଛ? ଏଁ, ଆଖିରେ ପୁଟେଇ ଦେବି ଢେଗା ଆଖିକୁ, ଚିହ୍ନିଥିବ ବସିକି। ଅନ୍ଧ ଭଳିଆ ଅଣ୍ଡାଳି ହଉଥିବ, ମାଇପକୁ ଖୋଜିଲେ ବି ପାଇବନି କି ପିଲା ଛୁଆକୁ ଅଣ୍ଡାଳି ହଉଥିଲେ ଖୋଜିଲେ ବି ପାଇବନି।